ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ X7କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଏମିତି ଏକ ମନ୍ତ୍ର କହିବି, ଯଦି କୌଣସି ଝିଅ ଆପଣଙ୍କୁ ଭଲ ପାଉନାହିଁ, ସିଏ ଭଲ ପାଇବ। ଭିଡ଼ିଓ କୁ ସ୍କିପ୍ ନ କରି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ଆମର ମୋଟିଭ୍ ହେବ କି ଆପଣମାନଙ୍କୁ ଆମେ ଭଲ ଭଲ ଟପିକ୍ ଛାଡ଼ିବୁ। ଆଉ ମୋର ବହୁତ ସବସ୍କ୍ରାଇବ୍ ଭାଇମାନେ, ମୋର ବନ୍ଧୁମାନେ ମୋତେ କହୁଛନ୍ତି ଯେ ଦୂରରେ ଥିବା ଝିଅକୁ କିପରି ମୋହିତ କରାଯାଏ, ଡାକପାଣି ବିଦ୍ୟା ଆପଣ ଆମକୁ ଦିଅନ୍ତୁ। ମୁଁ ତାହା ବି ଦେବି। ଆଉ ମୁଁ ପ୍ରଥମେ ଏହି ମୋହିନୀ ବଶୀକରଣ ଆଉ ମୋହିନୀ ଡାକପାଣି କିପରି କରାଯାଏ ତା ବିଷୟରେ ପ୍ରଥମେ ତ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ପ୍ରେମ ପାଠ। ଯଦି ଆପଣ କୌଣସି ଝିଅକୁ ଭଲ ପାଉଥାନ୍ତି, ଯଦି ଆପଣଙ୍କୁ ସେ ଜମା ବି ପସନ୍ଦ କରୁନି, ଲାଇକ୍ କରୁନି, ଆପଣଙ୍କୁ ଭ୍ୟାଲୁ ଦେଉନି, ତ ଆପଣ ତାକୁ ଭଲ ପାଇସାରିଛନ୍ତି, ତ ଆପଣ ତାକୁ ଭୁଲି ପାରିବେନି। ତ କ'ଣ କରିବେ? କୌଣସି ଏକ ଫୁଲ ନେବେ, ଚାହେ ଫୁଲ ତ ହେଉଛି ଆମର ଗୋଲାପ ଫୁଲ, ଫୁଲ ନେବେ, ଯେକୌଣସି ଫୁଲ ନେଲେ ବି ଚଳିବ। ସେ ଫୁଲକୁ ଆପଣଙ୍କୁ ଯନ୍ତ୍ରିବାକୁ ପଡ଼ିବ। ସେ ଫୁଲକୁ କିପରି ଯନ୍ତ୍ରିବେ? ଆପଣମାନେ ସେ ଫୁଲଟିକି ସେଇ ଝିଅ ଦେଖିବା ଦରକାର। ଆଉ ଏଇ ଭିଡ଼ିଓରେ ମୁଁ ଝିଅ ପଟାଇବା ମନ୍ତ୍ର ଦେବି, ହେଲା। ଏ ଫୁଲକୁ ପ୍ରଥମେ ଯନ୍ତ୍ରିବେ, ମାନେ ମନ୍ତ୍ର, ତାକୁ ମନ୍ତ୍ର କରିବେ, ତାକୁ ମନ୍ତ୍ରିକିନା ତାକୁ ଯନ୍ତ୍ରିବେ। ତାପରେ ଆପଣ ଏହି ଫୁଲକୁ ଆପଣ କାନରେ ଖୋସିଦେବେ। ଦେଖିବେ ଫ୍ରେଣ୍ଡସ୍, ଝିଅ ନ ପଟୁଥିଲେ ବି ଆପଣଙ୍କୁ ଅଟୋମେଟିକାଲି ସେ ଖୋଜିବ, ହେଲା। ତ ଫ୍ରେଣ୍ଡସ୍, ମୁଁ ଏହି ମନ୍ତ୍ର କେବଳ ଜନକଲ୍ୟାଣ ନିମନ୍ତେ ଦେଉଛି, ଆଉ ସମସ୍ତେ କହିଲେ ବୋଲି ମୁଁ ଏଇ ଭିଡ଼ିଓଟି ଅପଲୋଡ଼ କରୁଛି। ଆଉ ଏହାକୁ କୌଣସି ଖରାପ ଉଦ୍ଦେଶ୍ୟରେ କୌଣସି ସାଙ୍ଗମାନେ ଲଗାଇବେ ନାହିଁ। ଆଉ ମୁଁ ଏ ମନ୍ତ୍ର ବି ପୁରା ଦେବି ନାହିଁ, କାହିଁକି ନା ଆପଣ ଯାହାର ଏ ମନ୍ତ୍ର ଦରକାର ତ ଆପଣଙ୍କୁ ପେ କରିବାକୁ ପଡ଼ିବ, ତେବେ ହିଁ ଏ ମନ୍ତ୍ର ଦେବି। ମୁଁ କହିଦେବି ଅଧା ମନ୍ତ୍ର, ଫୁଲ ଦ୍ୱାରା କିପରି ପଟାଇବେ। ଯଦି ଆପଣ କୌଣସି ଝିଅକୁ ଭଲ ପାଉଥାନ୍ତି ତାହେଲେ କ'ଣ କରିବେ? ଗୋଟିଏ ଫୁଲ ଆଣିବେ, ସେ ଫୁଲରେ ଆପଣ ଗୋଟିଏ ମନ୍ତ୍ର ମୁଁ କହୁଛି, ଆପଣ ଧ୍ୟାନ ସହକାରେ ଶୁଣନ୍ତୁ କିମ୍ବା ଆପଣ ଟିପି ରଖନ୍ତୁ। ମନ୍ତ୍ର ହେଲା, ଫୁଲ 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 ଶକତି, ଫୁଲକୁ ଦେଖିଲେ ପକା ମୋତି, ଆଇତର ପିତା ଭାଇତର ପିତା, ମତେ ଦେଖି କହିବୁ ଅରତ କଥା, ଲାଗିଲା ଫୁଲ ଲାଗେ, ତା ଥନ ଯୌବନରେ ଲାଗେ, ତା ପିନ୍ଧିଲା ବସନରେ ଲାଗେ, ତା କେଶବାସରେ ଲାଗେ, ଲାଗେ ଲାଗେ ତା ଥନ ଯୌବନରେ ଲାଗେ। ତାପରେ ଫ୍ରେଣ୍ଡସ୍, ଏହି ମନ୍ତ୍ରର ମୁଁ ମଝିରୁ ମଝିରୁ କିଛି ଗାୟବ କରିଛି, ଆଉ ଲାଷ୍ଟ ବି ଆହୁରି କିଛି ପଦ ଗାୟବ କରିଛି। ଯଦି ଆପଣଙ୍କୁ ଏହି ମନ୍ତ୍ର ଦରକାର ତ ମୁଁ ଆପଣଙ୍କୁ ଦେବି। ଯଦି ଆପଣ ଏହି ମନ୍ତ୍ର ପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ 1001 ଟଙ୍କା, ତେବେ ଯାଇକରି ଏ ମନ୍ତ୍ର ମୁଁ ଦେବି। କାହିଁକି ନା ଯଦି ଆପଣ ମୋଠୁ ଶିଖିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ହ୍ୱାଟ୍ସଆପ୍ରେ ଆପଣ କମେଣ୍ଟ କରିବେ, ତାପରେ ମୁଁ ଯାଇକରି ଏହି ମନ୍ତ୍ର ଦେବି, ହେଲା। ମନ୍ତ୍ର ବି ଆଉ ମନ୍ତ୍ର ମୁଁ କହିଦେଉଛି ଆଉ ଥରେ। ମନ୍ତ୍ର ଏହିପରିକା: ଫୁଲ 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 ଶକତି, ଫୁଲକୁ ଦେଖିଲେ ପକା ମୋତି, ଆଇତର ପିତା ଭାଇତର ପିତା, ଲାଗିଲା ଫୁଲ ଲାଗେ, ତା ଥନ ଯୌବନରେ ଲାଗେ, ତା ପିନ୍ଧିଲା ବସନରେ ଲାଗେ, ତା ବେଶଭୂଷାକରେ ଲାଗେ, ତା ହୃଦୟରେ ଲାଗେ। ଆହୁରି ଫ୍ରେଣ୍ଡସ୍, ଏହାର ବହୁତ ମନ୍ତ୍ର ଅଛି, କିନ୍ତୁ ମୁଁ ଏତିକି ଦେଲି। ଯାହାର ଦରକାର ତ ଆପଣଙ୍କୁ ପେ କରିବାକୁ ପଡ଼ିବ, କାହିଁକିନା ଏଇଟା ଗୁରୁ ଦୀକ୍ଷା ମନ୍ତ୍ର, ହଠାତ୍ କାହାକୁ ଦେଇହେବନି, ହେଲା। ଏମିତି ସେମିତି ଏ ମନ୍ତ୍ର ନାହିଁ। ତ ଆପଣ ଏଇ ମନ୍ତ୍ର ପଢ଼ିକିନା ଏଇ ଫୁଲକୁ ଯନ୍ତ୍ରିବେ, 3 ଥର ପଢ଼ିବେ।
9 ଥର ଫୁଙ୍କିବେ। ଆପଣ ଯେଉଁ ଝିଅକୁ ଭଲ ପାଉଥାନ୍ତି, ତା ସାମ୍ନାକୁ ଯିବେ, କାନରେ ନଗେଇକିନା ଧରିକି ଫୁଲକୁ ଦେଖାଇ ଦେଇକି ତା ସାମ୍ନାକୁ ଯିବେ। ଦେଖିବେ ଫ୍ରେଣ୍ଡ, ସେ ଫୁଲ ଦେଖିଲା ମାତ୍ରେ ସେ ଝିଅ ଆପଣଙ୍କୁ ଭଲ ପାଇବ। ହେଲା ତ? ଏହାର ପଦ୍ଧତି ତିନି ପ୍ରକାର ହେଇଥାଏ। ମୋହିନୀ ବଶୀକରଣ, ମୋହିନୀ ବିଦ୍ୟା ହେଲା, ଯାହାକି ଆଉ ଗୋଟେ ପଦ୍ଧତିରେ ବି ହେଇଥାଏ। ଯଦି ଆପଣ କୌଣସି ଝିଅକୁ ଭଲ ପାଉଥାନ୍ତି, ନହେଲେ ସେ ଚାଲୁଥିବ, ତା ଡେବ୍ରି ଗୋଡ଼ରୁ ବାଲି ଆଣିବେ। ପୁଣି ବାଲି ମନ୍ତ୍ର ଅଛି ଅଲଗା। ତାପରେ ମୋତେ ସମସ୍ତେ କହୁଛନ୍ତି ପ୍ରେମ ପାଠ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ପ୍ରେମ ପାଠ ଏଇଥିପାଇଁ ଦେଉନି କି କାହିଁକି ନା କୌଣସି ଏକ ବାପା ମା' ତା ଛୁଆରୁ, ଛୋଟ ଛୁଆରୁ ତା ଝିଅକୁ କେତେ କଷ୍ଟ କରିକି ସେ ଲାଳନ ପାଳନ କରିକି ବଡ଼ କରୁଛି। ଯଦି ଆପଣ ସେଇ ଝିଅକୁ, ତାଙ୍କ ବାପା ମାଆର କିଛି ଅଲଗା ଚିନ୍ତାଧାରା ଥିବ କି ମୋ ଝିଅକୁ ବଡ଼ ହେଲେ ମୁଁ ବିବାହ କରିବି, ବଡ଼ ହେଲେ ଗୋଟେ ଭଲ ଘର ଦେବି। ଯଦି ଆପଣ ତାକୁ ତାନ୍ତ୍ରିକ ଦ୍ୱାରା ମୋହିତ କରି ଆଣୁଛନ୍ତି ଆରି, ତାହେଲେ ତା ବାପା ମାଆକୁ ବହୁତ କଷ୍ଟ ପଡ଼ିବ। ହେଲା ତ? ସେଇଥିପାଇଁ ମୁଁ ପୁରା ମନ୍ତ୍ର ଦେଉନି। ଆଉ ମୋହିନୀ ବଶୀକରଣ ବହୁତ ବି ଅଛି। ତା କାଳି କରାଯାଏ। ଦୁଇଟା କୁକୁର କେମିତି କରାଯାଏ ନା, ଦୁଇଟା କୁକୁର ଯୋଡ଼ା ପଡ଼ିଥିବେ, ହେଲା ତ? ତାଙ୍କଠୁ ଗୋଟେ ଜିନିଷ ଆସିବ। ତାପରେ ଏସବୁ ବହୁତ ପାଠ ଅଛି। ତାପରେ କାଳି ତିଆରି ହେବ। ଯଦି ସେଇ କାଳିକି ଆପଣ କୌଣସି ଝିଅକୁ ନଗେଇଦେବେ, ତାହେଲେ ତା ବୋପା ମା ସେ ଆଦି ଭୁଲିଯିବ। ବୁଝିଲେ ନା ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପାଇଁ ଏତିକି ଏ ଭିଡ଼ିଓରେ କହୁଛି। ନେକ୍ସଟ ଭିଡ଼ିଓରେ ମୁଁ ସେଇ ଝିଅ ତା ଡେବ୍ରି ପାଦରୁ କେମିତି ବାଲି ଆଣି, ଯଦି ଆପଣ କୌଣସି ଝିଅକୁ ଭଲ ପାଉଥାନ୍ତି, ତା ଡେବ୍ରି ଗୋଡ଼ରୁ ସେ ଚାଲୁଥିବ, ତା ବାଁ ଗୋଡ଼ରୁ ଆଗ ବାଲି ଯୋଡ଼ା ଆଣିବେ, ପୁଣି ମନ୍ତ୍ର କରାଯିବ। ଏ ତିନି ପ୍ରକାର ମୋହିନୀ ହେଲା ତ, ସାଙ୍ଗେ ସାଙ୍ଗେ ସେ ଝିଅ ଭଲ ପାଇବ। ହେଲା, ରହୁଛି ଫ୍ରେଣ୍ଡ।